ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ବିଭିନ୍ନ ଗ୍ରାମରେ ଏବେ ବେଧଡ଼କ ଚାଲିଛି ଦେଶୀ ମଦ ବିକ୍ରି କାରବାର। ଦେଶୀ ମଦକୁ ବନ୍ଦ କରିବା ପାଇଁ ଏବେ ମହିଳାମାନେ ବାହାରିଛନ୍ତି। ବୀରମହାରାଜପୁର ବ୍ଲକର ଦୁର୍ଜନତାଇଲା ପଞ୍ଚାୟତର କୁଞ୍ଜାପାଲି, ବରଘାଟ, ମସିଣାପାଲି, ବ୍ରାହ୍ମଣୀପାଲି, ଠେଙ୍ଗମ ଡ୍ୟାମ୍ ଏବଂ ସାଗଜୁରୀ ଆଦି ଗ୍ରାମରେ ମଦ ବନ୍ଦ କରିବା ପାଇଁ ମହିଳାମାନେ ଉଦ୍ୟମ କରିଛନ୍ତି। ଏନେଇ ଆଜି ମହିଳାମାନେ ବୀରମହାରାଜପୁର ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ସବୁ ଗାଁର ଏସ୍ଏଚ୍ଜି ମହିଳା ଗ୍ରୁପର ସମସ୍ତ ମହିଳା ସଦସ୍ୟ ମଦ ବିକ୍ରି ବନ୍ଦ କରିବା ପାଇଁ ବୈଠକ କରିଥିଲେ। ଦେଶୀ ମଦ ବିକ୍ରିକୁ ବିରୋଧ କରିଥିଲେ। ଏହି ଦେଶୀ ମଦ ପାଇଁ ବହୁ ଲୋକଙ୍କ ମୃତ୍ୟୁ ଘଟୁଛି। ମଦ ପିଇ ନାରୀମାନଙ୍କୁ ଅତ୍ୟାଚାର, ଗାଳିଗୁଲଜ ଆଦି ବହୁତ ପ୍ରକାରର ପାରିବାରିକ ସମସ୍ୟା ଦେଖିବାକୁ ମିଳୁଥିବା ଏସ୍ଏଚ୍ଜି ଗ୍ରୁପର ସଭାପତି ରୀନା ଭୋଇ କହିଛନ୍ତି।
କୁଞ୍ଜାପାଲି ଗାଁର ଯେହେତୁ ଡାକିଥିବା ଏଇ ମଦ ବନ୍ଦ, ଇଟା ନିଶ୍ଚୟ ବନ୍ଦ ହେଉ ମଦ। କାଣା କି ବାପା ମାନେ ଚାଉଳ ନେଇକରି ମଦ ପିଉଛନ୍, ପଇସା ନେଇକରି ମା ମାନଙ୍କନୁ ଲୁଟି କରା, ଆଉ ଆମର୍ ଘର ମାନଙ୍କୁ ଆମେ ଗାଲି ଗଲମାନ ମାରଧର ସବୁ ହେଉଛୁଁ। ହେଥିର୍ଲାଗି ମଦଟା ବନ୍ଦ ହଉ।
ଆମର୍ ଗାଁରେ 2019ରୁ ହେଲାନ ମିଟିଂ କରୁଛୁଁ ଯେ ମଦ ବନ୍ଦ ହେବା ବୋଲିକିରି। ହେଲେ ବି ସେ ମଦ ଯେନ୍ମାନେ ବିକୁଛନ୍ ସେମାନେ ନାଇଁ ମାନବାର୍ କି ବାର ବାର ଆମେ କହିଲା ପରେ ବି। କିନ୍ତୁ ଏଇଥର ସବୁ ମା ମାନେ ଏକ ହେଇକରି ଆମେ ମଦକେ କେନ୍ତା କରି ବନ୍ଦ କରମୁ ସେ ଚେଷ୍ଟା କରୁଛୁ।
ବାରମ୍ବାର ମଦ ବିକିଲେ ଆଉ ଆମ କଥା, ଗାଁ ବାଲାଙ୍କ କଥା ଯେତେବେଳେ ନାଇଁ ମାନିଲେ, ଆମେ ସମସ୍ତେ ମିଶିକିରି ଏଇଟା ମଦକେ ବନ୍ଦ କରବାର୍ ଲାଗି ଚାହୁଁଛୁ। କିନ୍ତୁ ଏସ୍ଏଚ୍ଜି ଗ୍ରୁପ୍ ମାମାନଙ୍କୁ ନେଇକିରି ଏଇ ଜିନିଷକେ ବନ୍ଦ କରାଯାଉ। ଆମର ଶାଗଜୁରୀ ଡ୍ୟାମ୍, ମସନାପାଲି, ବରଘାଟ, ଠେଙ୍ଗ ଡ୍ୟାମ୍।
ଦେଶୀ ମଦ ପାଇଁ ଗାଁରେ ଅସାମାଜିକ ପରିବେଶ ସୃଷ୍ଟି ହେଉଛି। ତେଣୁ ଯଥାଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମହିଳାମାନେ ଦାବି କରିଛନ୍ତି। ମଦ ପିଇବା ଦ୍ୱାରା ଲୋକଙ୍କର ଅନେକ କ୍ଷୟକ୍ଷତି ହେଉଥିବା ମହିଳାମାନେ କହିଛନ୍ତି। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ସୂଚନା ଟିଭି।